ଭକ୍ତଙ୍କୁ ନିମନ୍ତ୍ରଣ ପାଇଁ ନଗର ପରିକ୍ରମା। ପୁରୀ ଛପନ ଛକରୁ ବାହାରିଲା ବିଶାଳ ଶୋଭାଯାତ୍ରା। ଆଧ୍ୟାତ୍ମିକତାର ସହର ପୁରୀରେ ବିଶ୍ୱ ଶାନ୍ତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ ଛପନ ଛକଠାରେ ଥିବା ସିଂହସ୍ଥାନ ନବଦେଶ ଓ ଛପନ ଦେଶ ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ଶ୍ରୀ ଶ୍ରୀ ଲୋକନାଥ ଦେବ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। ଆସନ୍ତା ଜୁନ୍ 30 ତାରିଖରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। ଏହି ମହାନ ଯଜ୍ଞରେ ଭକ୍ତମାନଙ୍କୁ ସାମିଲ କରିବା ପାଇଁ ଆଜି ସକାଳୁ ଶୁଭାରମ୍ଭ ହୋଇଛି ଭକ୍ତିରଥ। ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ସମସ୍ତ ଜିଲ୍ଲା ଓ ବ୍ଲକ ନେତୃବୃନ୍ଦ ଏକାଠି ହୋଇ ବାବା ଲୋକନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ନେଇ ନଗର ପରିକ୍ରମା କରିଛନ୍ତି। ଝାଞ୍ଜ ଓ କୀର୍ତ୍ତନର ପରିବେଶରେ ଭକ୍ତିରଥ ପୁରୀ ସଦର ଅଭିମୁଖେ ଯାତ୍ରା କରି ଭକ୍ତଙ୍କୁ ନିମନ୍ତ୍ରଣ କରିଛି। ଏହି ଯଜ୍ଞ ପାଇଁ କୌଣସି ଭକ୍ତଙ୍କୁ ଆର୍ଥିକ ସାହାଯ୍ୟ ବା ଚାନ୍ଦା ମଗାଯିବ ନାହିଁ। ଭକ୍ତମାନେ ସ୍ୱ ଇଚ୍ଛାରେ କଳସ ଶୋଭାଯାତ୍ରା ଓ ଯଜ୍ଞରେ ଅଂଶଗ୍ରହଣ କରି ପୁଣ୍ୟ ଅର୍ଜନ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ସମସ୍ତ ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
କ୍ଷେତ୍ର ମହାସଭା ସିଂହାସନ ଭଗବତୀ ପୁରୀ, ପୁରୀ ଜିଲ୍ଲାର ସଭାପତି। ଏଇଟା ପ୍ରଚାରଣ ପାଇଁ ଏଇଟା ଆପଣ ଆଜି ବାବା ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ନେଇ, ଦକ୍ଷିଣ ଆଜ୍ଞାମାଳ ମାରି ଜଗନ୍ନାଥ ଆଜ୍ଞାମାଳ ନେଇକିରି ଆଜି ପ୍ରଚାର ଆରମ୍ଭ ହେଲା। ପୁରୀ ଆଉ ସଦର ଆରମ୍ଭ ହେଲା ଯେ ଆପଣଙ୍କର ଏଇଟା ହେଉଛି 30 ତାରିଖରେ ଆରମ୍ଭ ହେବ, 3 ତାରିଖ ଦିନ ସରିବ। ପୂର୍ଣ୍ଣ ହେଇଛି 3 ତାରିଖ ଦିନ। ଇଏ ଆମର ବିଶ୍ୱଯଜ୍ଞ ନୀଳାଚଳ ଖଣ୍ଡାୟତ କ୍ଷେତ୍ର ଯେତେ ଖଣ୍ଡାୟତ ଅଛନ୍ତି, ଚାଷୀ ଭାଇ ଅଛନ୍ତି, ତାଙ୍କ ପାଇଁ ଏଇଟା ଯଜ୍ଞ କରାଯାଉଛି ଶାନ୍ତିର ଶାନ୍ତି ପାଇଁ। ତ ଯୋଉଟା ହେଲା ଲୋକମାନେ ଜାଣିବା ଦରକାର, ଆମର ଜାତି ଭାଇ ଜାଣିବା ଦରକାର ଯେ ମହାଯଜ୍ଞ ଏଠି ହେଉଛି ଆମ ଛପନ ଦେଶରେ, ବୁଝିପାରିଲେ? ୟାର କେମିତି ଉନ୍ନତି ହେବ, ଆମର କେମିତି ଭାଇଚାରା ରହିବ, କେମିତି ଆମେ ଏକତା ରହିବ, ଆମ ଜାତିଟା କେମିତି ଏକତା ରହିବ, ସମସ୍ତଙ୍କୁ ସହଯୋଗ କରିବ, ଇଏ ଆମ ମନୋକାମନା। କିଛି ନାହିଁ। ଆମେ ସମସ୍ତଙ୍କୁ କହିଛୁ, ଆପଣମାନେ ଆସିକି ଏଠି ଆସନ୍ତୁ, ଯଜ୍ଞରେ ଯୋଗଦାନ ଦିଅନ୍ତୁ। ଯାହାର ଯାହା ସେ ଭିକ୍ଷା ଦାନ ଦେବ, ଏଇଠି ଅନୁଷ୍ଠାନ ଆସିକି ତାର ସେ ଦିଅନ୍ତୁ। କିନ୍ତୁ ଆମର ଅନୁଷ୍ଠାନ ତରଫରୁ କେଉଁ ପଇସା ପତ୍ର ନେବାର ନାହିଁ କି କୌଣସି ମାଗିବା ନାହିଁ। ପୂର୍ଣ୍ଣାହୁତି ଦିନ ହଜାର ହଜାର ଲୋକ ଖାଇବେ, ସେ ମହାପ୍ରସାଦ ସେବନ କରିବେ, ସେ ବି ଅନୁଷ୍ଠାନ ତରଫରୁ ହେଉଛି। ଏଠାର ଉଦ୍ଦେଶ୍ୟ ହେଲା ଏଇ ଜାଗାର ପବିତ୍ରତା ହେବା ପାଇଁ। କେତେ ଲୋକ ଜାଣିନାହାନ୍ତି ଆମ ଛପନରେ ଏଇ ଜାଗା ଅଛି ବୋଲି, କେତେ ଲୋକ ଜାଣିନାହାନ୍ତି। ସେମାନେ ବି ଜାଣିବେ ଯେ ହଁ, ଗୋଟେ ଜାଗା ଅନୁଷ୍ଠାନ ଅଛି ଏଠି। ସେମାନଙ୍କ ପାଇଁ ସେ ପିଲାମାନେ କିଛି ଲୋକ ଜାଣିନାହାନ୍ତି, ସେମାନଙ୍କୁ ଆମେ ଜଣାଇବା ପାଇଁ ପ୍ରଚାର ପ୍ରସାର କରୁଛୁ ଯେ ଆପଣମାନେ ଆସନ୍ତୁ, ଏଠି ଯଜ୍ଞରେ ଯୋଗଦାନ କରନ୍ତୁ, ଏଠି ମହାପ୍ରସାଦ ସେବନ କରନ୍ତୁ। ଆଉ ମହାଚୌରାରେ ଗୋଟେ ଆମର ମହାବୀର ଥିଲେ, ଥିଲା ସୂର୍ଯ୍ୟମୁଖୀ ମାଖି ମୁହଁ, ସୂର୍ଯ୍ୟମୁଖୀ ମହାବୀର। ସିଏ ଗାଣ୍ଡା ଚଉରା, ଗାଣ୍ଡା ଚଉରାଙ୍କ ନାମର ନିମିତ୍ତ ସେ ଅଛି ଗାଣ୍ଡା ଚଉରା। ସେଇଟା ବହୁତ ଇତିହାସ ବି ଅଛି। ସେଇଟା ଆମେ କଲେକ୍ଟରକୁ ଲେଖିକି ଦେଇଛୁ ଯେ ଆମର ଯେଉଁ ଜାଗା ଆପଣ ଭାଙ୍ଗିଛନ୍ତି, ସେଇଟା ପୁନର୍ବାର ସେଇଟା ବସନ୍ତୁ। ସିଏ ଆମକୁ ବସି ଦେଇଛନ୍ତି, ବସିବା ପାଇଁ କହିଛନ୍ତି। ଏତିକି ଆମର ହେଲା ଉଦ୍ଦେଶ୍ୟ ହେଲା, ଯଜ୍ଞର ଉଦ୍ଦେଶ୍ୟ ହେଲା ବି ସେଇଟା ଗୋଟେ ମହାବୀର ବସିବେ ଏଠି, ଲୋକନାଥ ବିଜୟ ହେଉଛନ୍ତି କେଉଁଠି ଆମର ଛପନ ଭିତରେ, ସେଇଟା କେମିତି ଶୃଙ୍ଖଳା ରହିବ, ଶାନ୍ତି ରହିବ, ସେ ହେଲା କଥା, ଭାଇଚାରା ରହିବ।
ଧନ୍ୟବାଦ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରम्। ଜୟ ଲୋକନାଥ, ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଏଠି ଲୋକନାଥଙ୍କର ପ୍ରୀତି ନିମିତ୍ତ ଖଣ୍ଡାୟତ ମହାସଭା ଦ୍ୱାରା 56 ଦେଶ ଦ୍ୱାରା ଏଠି ଗୋଟିଏ ଯଜ୍ଞର ଅୟମାରମ୍ଭ ହେଉଛନ୍ତି। କହିବାକୁ ଗଲେ ଖଣ୍ଡାୟତମାନେ ଆମର ଉତ୍କଳର ମୂଳ ଅଧିବାସୀ ଅଟନ୍ତି ଏବଂ ଏ ଉତ୍କଳ ପ୍ରଦେଶ ଆମର ହେଉଛନ୍ତି ସମସ୍ତେ ପ୍ରାୟତଃ କୃଷି ଉପରେ ଭିତ୍ତି କରନ୍ତି। ତେଣୁ କୃଷି ହେଉଛନ୍ତି ଆମର ଜୀବନ। ତେଣୁ ଯଜ୍ଞ କଲେ କ'ଣ ହୁଏ ନା ଉତ୍ତମ ବୃଷ୍ଟି ହୁଏ, ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଉତ୍ତମ ବୃଷ୍ଟି ଦ୍ୱାରା ଉତ୍ତମ ଶସ୍ୟ ମଧ୍ୟ ହୁଏ, ଉତ୍ତମ ଶସ୍ୟ ଦ୍ୱାରା ପ୍ରଜାମାନେ ପାଳିତ ହୁଅନ୍ତି। ଏଇ ଲୋକନାଥଙ୍କ ପ୍ରୀତ୍ୟର୍ଥେ କହିବାକୁ ହେଲେ ଏଇ ଖଣ୍ଡାୟତମାନେ ଏଇ ଯେଉଁ ଶ୍ରୀକ୍ଷେତ୍ରକୁ ରକ୍ଷା କରି ଆସୁଛନ୍ତି ଯୁଗେ ଯୁଗେ ଏବଂ ଏ ଶ୍ରୀକ୍ଷେତ୍ରକୁ ଅନେକ ଶତ୍ରୁମାନେ ଆକ୍ରମଣ କରିଛନ୍ତି ଏବଂ ଏଇ ଯେଉଁ ଖଣ୍ଡାୟତ ଶବ୍ଦର ଅର୍ଥ ହେଉଛନ୍ତି ଖଣ୍ଡା ଦ୍ୱାରା ଆୟତ୍ତ। ଏମାନେ ହେଉଛନ୍ତି ସବୁ କ୍ଷେତ୍ରରେ ପାରଙ୍ଗମ ଅଟନ୍ତି। ଅର୍ଥାତ ବାଡ଼ି ଖେଳ ଠାରୁ ଆରମ୍ଭ କରି, ଖଣ୍ଡା ଯୁଦ୍ଧ ଠାରୁ ଆରମ୍ଭ କରି, କୃଷି ଯୁଦ୍ଧ ଠାରୁ ଆରମ୍ଭ କରି ସମସ୍ତ ଯୁଦ୍ଧରେ ପାରଙ୍ଗମ ହୋଇ ଶତ୍ରୁମାନଙ୍କୁ ବିତାଡ଼ିତ କରିବା ସହିତ କେମିତି ଆମେ ଜୀବନଯାପନ ସମସ୍ତେ କରିପାରିବା, ସମସ୍ତ ପାଟକୁ କେମିତି ରକ୍ଷା ହୋଇପାରିବେ ଏବଂ ସମସ୍ତ ପାଟକୁ ଯୁଗେ ଯୁଗେ ମଧ୍ୟ ରକ୍ଷା କରି ଆସିଛନ୍ତି। କରି ଭଗବାନ ଲୋକନାଥଙ୍କ ଦରବାରକୁ ସମସ୍ତେ ପଦାର୍ପଣ କରିଥିଲେ ଏବଂ ଲୋକନାଥଙ୍କ ଠାରୁ ଦୀପ ପ୍ରଜ୍ୱଳନ କରି ଆଜ୍ଞାମାଳ ଆସିଯାଇଛନ୍ତି। ଶ୍ରୀ ଶ୍ରୀ ଭଗବାନ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଯାଇଛନ୍ତି। ଭଗବାନ ଭଗବତୀ ଦକ୍ଷିଣକାଳୀଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ଆସିବାର ପ୍ରସ୍ତାବ ଆମର ରହୁଛନ୍ତି। ବର୍ତ୍ତମାନ ମଧ୍ୟ ତା ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେଣୁ ପାଖ ପଡ଼ୋଶୀ ଯେତେ ଆମର ଇଷ୍ଟ ଦେବତା ସବୁ ଅଛନ୍ତି, ସମସ୍ତଙ୍କ ଠାରୁ ପ୍ରଥମେ ଆଜିର ଶୁଭାବସରରେ ଆଜ୍ଞାମାଳ ବିଜେ କରୁଛନ୍ତି। ଏହି କ୍ଷେତ୍ରରେ ସମସ୍ତ ଆଜ୍ଞାମାଳ ବିରାଜମାନ କରିବେ। ଆଜିଠାରୁ ଆମର ଜନସମାଜର ପ୍ରାୟତଃ ଅବଗତି ନିମନ୍ତେ ପ୍ରାୟତଃ ପ୍ରଚାର କର୍ମ ଆରମ୍ଭ ହେବ। ଏହି ପ୍ରଚାର କର୍ମର ଉଦ୍ଦେଶ୍ୟ ହେଉଛନ୍ତି ଗୋଟିଏ ମହାଯଜ୍ଞ। ଏହି ଯଜ୍ଞରେ କୌଣସି ଆର୍ଥିକ ସ୍ଥିତି ବଢ଼େଇବାର କୌଣସି କାମନା କେହି ରଖିନାହାନ୍ତି। ସମସ୍ତେ ମହା ଆଡ଼ମ୍ବରରେ କେମିତି ସଂସାରରେ ସମସ୍ତେ ନିର୍ବିଘ୍ନରେ ଜୀବନଯାପନ କରିବେ। ମହାମାରୀ ଆସୁଛନ୍ତି, ମହାବାଧା ଆସୁଛନ୍ତି, ମହାପୀଡ଼ା ଆସୁଛନ୍ତି, ଉତ୍ତମ ବୃଷ୍ଟି ହେଉ, ସମସ୍ତେ ପ୍ରଜାଗଣ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ, ଆନନ୍ଦରେ କାଳାତିପାତ କରନ୍ତୁ, ସମସ୍ତଙ୍କୁ ଭୋଜନ ପ୍ରାପ୍ତି ହେଉ, ସମସ୍ତେ ସୁଖ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରନ୍ତୁ। ଏ ସୃଷ୍ଟିରୁ, ଏ ସଂସାରରୁ ସମସ୍ତ ହିଂସା, ଦ୍ୱେଷ, ଲୋଭ, ପରଶ୍ରୀକାତରତା ଏସବୁ ବିତାଡ଼ିତ ହେଉ। ସମସ୍ତେ ଆନନ୍ଦରେ ନିରାମୟରେ ଜୀବନଯାପନ କରନ୍ତୁ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଜୟ ଲୋକନାଥ ଦେବ, ଜୟ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଜୟ।